କୋରୋନାକୁ ନେଇ ସତର୍କତା, ହିତାଧିକାରୀଙ୍କୁ ମିଳିବ ଆଗୁଆ 4 ମାସର ଭତ୍ତା। ଏଥିସହିତ ଖାଉଟିମାନଙ୍କୁ ଦିଆଯିବ 3 ମାସର ଅଗ୍ରିମ ପିଡିଏସ୍ ସାମଗ୍ରୀ। ସେପଟେ ଆହାର କେନ୍ଦ୍ରରେ ଅବଧି ବଢ଼ାଇ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆରଟିଓରେ ଭିଡ଼ କମାଇବା ପାଇଁ ଆସନ୍ତାକାଲିଠାରୁ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟିଂ ବନ୍ଦ କରାଯିବା ସହିତ ଦୈନିକ ଆବେଦନ 50 ଭିତରେ ସୀମିତ ରଖାଯିବ ବୋଲି ନିଷ୍ପତ୍ତି ହୋଇଛି।
କୋରୋନା ପାଇଁ ଆଗୁଆ ସତର୍କତା। ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ହିତାଧିକାରୀମାନଙ୍କୁ ମିଳିବ ଆଗୁଆ 4 ମାସର ଭତ୍ତା। ଏପ୍ରିଲ, ମେ, ଜୁନ୍ ଓ ଜୁଲାଇ ମାସର ଭତ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ପ୍ରଦାନ କରାଯିବ। ଏହାଦ୍ୱାରା ଉପକୃତ ହେବେ ପ୍ରାୟ 48 ଲକ୍ଷ ହିତାଧିକାରୀ। ସେହିପରି ଖାଉଟିମାନଙ୍କୁ ଆଗୁଆ 3 ମାସର ପିଡିଏସ୍ ସାମଗ୍ରୀ ଯୋଗାଇବା ନେଇ ଖାଦ୍ୟ ଯୋଗାଣ ବିଭାଗ ବିଚାର କରୁଛି। ଏ ସମ୍ପର୍କରେ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି, ଆଗକୁ କୌଣସି ପ୍ରକାର ଅଭାବ ସ୍ଥିତି ଉପୁଜିବ ନାହିଁ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଯେଉଁ ବ୍ୟବସାୟୀମାନେ ହୋର୍ଡିଂ କରିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଆହାର କେନ୍ଦ୍ର ସମୟ ଅବଧି ବଢ଼ାଯିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏହା 11ଟାରୁ ଅପରାହ୍ନ 3ଟା ଯାଏଁ ଖୋଲା ରହୁଥିଲା। ଏଣିକି ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ ଆହାର କେନ୍ଦ୍ର। ଆହାର କେନ୍ଦ୍ରରେ ସ୍ୱଚ୍ଛତା ସହ ଲୋକମାନେ ପରସ୍ପରଠାରୁ ଅତି କମ୍ରେ 1.5 ମିଟର ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି।
48 ଲକ୍ଷ ହିତାଧିକାରୀଙ୍କୁ ଆସନ୍ତା 4 ମାସର ଯେଉଁ ଭତ୍ତା, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଏ 4 ମାସର ଭତ୍ତା ଆଗୁଆ ଅଗ୍ରିମ ଆକାରରେ ରିଲିଜ୍ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ପକ୍ଷରୁ ଏ ଦିଗରେ କାର୍ଯ୍ୟକ୍ରମ ମଧ୍ୟ ପଦକ୍ଷେପ ନିଆହେଉଛି ଆର୍ଥିକ ଯେଉଁ ବ୍ୟବସ୍ଥା କରିବା ପାଇଁ।
ଅତ୍ୟାବଶ୍ୟକ ସାମଗ୍ରୀର ନିଅଣ୍ଟିଆ ବର୍ତ୍ତମାନ ନାହିଁ ବଜାରରେ। ପିଡିଏସ୍ ସାମଗ୍ରୀ ଆମେ ମଧ୍ୟ ଆଗୁଆ ଯୋଗେଇବୁ। ସବୁ ପ୍ରକାର ଠିକଣା ସମୟରେ ନିଷ୍ପତ୍ତି ନିଆଯାଉଛି। ଆଉ 3 ମାସରେ ଆମେ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେବା ପାଇଁ ଯୋଜନା ଅଛି। ହୋର୍ଡିଂ ତ ଆମେ ଆଲାଉ କରୁନୁ, କିନ୍ତୁ ଲୋକେ ବୁଝିବା ଦରକାର ଯେ କୌଣସି ଜିନିଷ ନିଅଣ୍ଟିଆ ନାହିଁ ବଜାରରେ।
ଲୋକମାନଙ୍କୁ ସଚେତନ କରାହେଉଛି 3 ଦିନ ହେଲାଣି, ଛାଡ଼ିକି ଠିଆ ହୁଅନ୍ତୁ, ପାଖରେ ରୁହନ୍ତୁନି, ଯେହେତୁ କରୋନା ଭାଇରସଟା ହେଇଛି। ଆଉ ତାପରେ ଲୋକଙ୍କୁ କୁହାହେଉଛି ଭଲକି ହାତ ଧୋଇକିନା ଖାଆନ୍ତୁ। ଆଉ ଆମର ବି ଥାଳି ବି ସଫା ହେଉଛି।
ଆରଟିଓରେ ବି କୋରୋନା କଟକଣା। ବୁଧବାରଠାରୁ ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟିଂ ବନ୍ଦ ରଖାଯିବ। ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଆସୁଥିବା ଦୈନିକ ଆବେଦନ ସଂଖ୍ୟା 50 ଭିତରେ ସୀମିତ ରଖାଯିବ। ପୂର୍ବରୁ ଏହା 500ରୁ ଅଧିକ ଥିଲା। ସେପଟେ ବସ୍ରେ ଯାତ୍ରୀ ସେବାକୁ ସୁରକ୍ଷିତ କରିବା ଉପରେ ଗୁରୁତ୍ୱ ଦେଇଛି ପରିବହନ ବିଭାଗ। ଲୋକସେବା ଭବନରେ ବିଭିନ୍ନ ବିଭାଗ ଅଧିକାରୀ ଓ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରିଛନ୍ତି ପରିବହନ ମନ୍ତ୍ରୀ। ପ୍ରତି ଜିଲ୍ଲାରେ ବସ୍ଷ୍ଟାଣ୍ଡରେ ସ୍ୱଚ୍ଛତା ରକ୍ଷା କରାଯିବା ସହ ମାସ୍କ ଓ ସାନିଟାଇଜର ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ।
ଯେଉଁ ଭିଡ଼ ଲାଇସେନ୍ସ ହେଉଛି ବିଭିନ୍ନ ଆରଟିଓ ଅଫିସ ମାନଙ୍କରେ, ତାକୁ ମଧ୍ୟ ଟିକେ ରେଷ୍ଟ୍ରିକ୍ସନ୍ କରିବୁ ଯେ ଅନ୍ତତଃ ଗୋଟେ ଦିନକୁ 50 ଲୋକଙ୍କ ଭିତରେ ଆସିବା ରେଷ୍ଟ୍ରିକ୍ସନ୍ କରାହେବ ପ୍ରତିଦିନ।
ଘୁଞ୍ଚିବା, ସ୍କୁଲ କଲେଜ ସବୁ ବନ୍ଦ ହେଲା, ସବୁ ତ ବନ୍ଦ ହେଲା, ଏଇଟା କାହିଁ ରହିବା ଦରକାର? ଏଇଟା ବି ଗ୍ୟାଦରିଂ କମ୍ ହେବା ଦରକାର।
ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଥିଲେ ମଧ୍ୟ ଅନୁସୂଚିତ ଜନଜାତି ପିଲାମାନେ ହଷ୍ଟେଲରେ ରହିବେ। ସେମାନଙ୍କୁ ସେଠାରେ କରୋନା ନେଇ ସଚେତନ କରାଯିବ। ଘରକୁ ଗଲେ ଆଦିବାସୀ ଛାତ୍ରଛାତ୍ରୀ ସଚେତନ ହୋଇପାରିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। କରୋନାକୁ ନେଇ ଅଧିକ ଭୟଭୀତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ସବୁ ଜ୍ୱର କରୋନା ନୁହେଁ, ଅଯଥା ଭୟଭୀତ ନ ହୋଇ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ସମସ୍ତେ ମାସ୍କ ପିନ୍ଧିବା ମଧ୍ୟ ଜରୁରୀ ନୁହେଁ। ସ୍ୱଚ୍ଛତା ଅବଲମ୍ବନ କରିବା ସହ ସାମାଜିକ ଉତ୍ସବ କାର୍ଯ୍ୟକ୍ରମରୁ ଦୂରେଇ ରହିବାକୁ ଡିଏମ୍ଇଟି ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।